ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପୋଲିସ ଗାଡ଼ିକୁ ପଥର ମାଡ଼। କଟକ ନରସିଂହପୁର ଥାନା ପୋଲିସ ଗାଡ଼ିକୁ ପଥର ମାଡ଼। ଡମକଟା ଅଞ୍ଚଳରେ ପଥର ମାଡ଼ରେ ଭାଙ୍ଗିଲା ଗାଡ଼ି କାଚ। ମୟୂରଭଞ୍ଜରେ ଲୋମହର୍ଷଣକାରୀ ଡବଲ ମର୍ଡର। 15 ତାରିଖରୁ ନିଖୋଜ ଥିବା ଦୁଇ ମହିଳାଙ୍କ ମୃତଦେହ ଉଦ୍ଧାର। ପଥରରେ ଛେଚି ହତ୍ୟା ପରେ ମାଟି ତଳେ ପୋତା ଯାଇଥିଲା। ସ୍ତ୍ରୀ ଓ ଶାଶୁଙ୍କୁ ହତ୍ୟା ଅଭିଯୋଗରେ ଦେବାଶିଷ ପାତ୍ର ଗିରଫ। ଦୁଇ ମୃତଦେହ ପୋତିବା ପରେ କଦଳୀ ଗଛ ଲଗାଇଥିଲା ଅଭିଯୁକ୍ତ। ବଡ଼ ନୂଆଗାଁର ଘଟଣାରେ କୁଳିଅଣା ପୋଲିସର ତଦନ୍ତ ଜାରି। ଥରିଲା ରୁଷ। ରୁଷରେ ଶକ୍ତିଶାଳୀ ଭୂମିକମ୍ପର ଝଟକା। ଭୂମିକମ୍ପର ତୀବ୍ରତା 8.7 ରେକର୍ଡ। ଭୂମିକମ୍ପର କେନ୍ଦ୍ରସ୍ଥଳ କାମଚଟକା ଉପକୂଳ ନିକଟ। ତୀବ୍ର ଭୂମିକମ୍ପ ଝଟକା ପରେ ସୁନାମି ଆଲର୍ଟ। ଜାପାନ ଓ ଆମେରିକାରେ ସୁନାମି ଆଲର୍ଟ। 10 ବ୍ଲକ ଶିକ୍ଷା ଅଧିକାରୀଙ୍କ ଦରମା ବନ୍ଦ। ବଲାଙ୍ଗୀରରେ 10 ବ୍ଲକ ଶିକ୍ଷା ଅଧିକାରୀଙ୍କ ଦରମା ବନ୍ଦ ହୋଇଛି। ଜୁଲାଇ ମାସର ଦରମା ବନ୍ଦ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ସନ୍ତୋଷଜନକ କାମ କରିନଥିବାରୁ ଦରମା ବନ୍ଦ। ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମରେ କରିନାହାନ୍ତି କାମ। ନାତୁଣୀ ଆଗରେ ଗଲା ଆଈର ଜୀବନ। କେନ୍ଦୁଝର ତେଲକୋଇରେ ହାତୀ ଆକ୍ରମଣ। ବୃଦ୍ଧାଙ୍କୁ ଟାଣି ଆଣି କଚାଡ଼ି ମାରିଲା ହାତୀ। ମୃତକ ହେଲେ କାଳିଆହତା ଗଳଦା ଗାଁର ବନିତା ମାଝୀ। ନାତୁଣୀ ଆଗରେ ଆଈର ଜୀବନ ଗଲା। ଜାତୀୟ ଅଫିସ ବିୟର୍ସ ନିଯୁକ୍ତି କଲା ଏଆଇସିସି। ବିଭିନ୍ନ ପଦପଦବୀରେ 84 ଜଣଙ୍କୁ ନିଯୁକ୍ତି। ଓଡ଼ିଶାରୁ ସ୍ମୃତି ଲେଙ୍କା ସାଧାରଣ ସମ୍ପାଦକ ନିଯୁକ୍ତ। 4 ଘଣ୍ଟା ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ। ଆଜି 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ବନକଲାଗି ନୀତି ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ। କଟକର ବହୁଚର୍ଚ୍ଚିତ ଦୀପୁ ଓ ଓମ୍ ହତ୍ୟା ମାମଲା, ଦି ବ୍ରଦର୍ସଙ୍କ ଖଲାସକୁ ହାଇକୋର୍ଟରେ ଚ୍ୟାଲେଞ୍ଜ। ନିମ୍ନ ଅଦାଲତଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କଲା ପୋଲିସ। ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ ଦି ବ୍ରଦର୍ସ। ଭୂମିକମ୍ପ ପରେ ମାଡ଼ି ଆସିଲା ଜୁଆର। ଉପକୂଳକୁ ମାଡ଼ି ଆସିଲା 15 ଫୁଟ ଉଚ୍ଚର ଜୁଆର। ରୁଷିଆର କାମଚଟକା ଉପକୂଳରେ ଆସିଲା ସୁନାମି। ଜାପାନର ନେମୁରୋରେ ପହଞ୍ଚିଲା ସୁନାମିର ପ୍ରଥମ ଜୁଆର। 1992 ମସିହା ପରେ ରୁଷିଆ କାମଚଟକାରେ ସବୁଠାରୁ ଶକ୍ତିଶାଳୀ ଭୂମିକମ୍ପ। ଥାନାରୁ ଦୁଇ ଅଭିଯୁକ୍ତ ଚମ୍ପଟ। ଗୋପ ଥାନା ହାଜତରୁ ଦୁଇ ଅଭିଯୁକ୍ତ ଚମ୍ପଟ। ପାଇଖାନା ଝରକା ଭାଙ୍ଗି ଫେରାର ଦୁଇ ଅଭିଯୁକ୍ତ। ଶୌଚ ହୋଇ ଆସୁଛି କହି ଛୁ ମାରିଥିଲେ ଅଭିଯୁକ୍ତ। ଚୋରି ମାମଲାରେ ବାଇକ୍ ସହ ଗିରଫ ହୋଇଥିଲେ ଦୁଇ ଜଣ। ହୀରାକୁଦର ଆଉ ଚାରି ଗେଟ୍ ବନ୍ଦ। ସମ୍ବଲପୁରରେ କମୁଛି ହୀରାକୁଦ ଡ୍ୟାମର ଜଳସ୍ତର। ଆଉ ଚାରୋଟି ଗେଟ୍ ବନ୍ଦ ହୋଇଛି। ବର୍ତ୍ତମାନ 14ଟି ଗେଟ୍ ଦେଇ ହୀରାକୁଦ ଡ୍ୟାମ ଜଳ ନିଷ୍କାସିତ ହେଉଛି। ଲଗାଣ ବର୍ଷା, ଦିନକ ପାଇଁ ସ୍କୁଲ ଛୁଟି। ଭଦ୍ରକରେ ଲଗାଣ ବର୍ଷା, ଦିନକ ପାଇଁ ସ୍କୁଲ ଛୁଟି ଘୋଷଣା। ଭଦ୍ରକ ଜିଲ୍ଲାର ଚାରୋଟି ବ୍ଲକରେ ଦିନକ ପାଇଁ ସ୍କୁଲ ଛୁଟି। ତିହିଡ଼ି, ଧାମନଗର, ବାସୁଦେବପୁର, ଚାନ୍ଦବାଲି ବ୍ଲକରେ ସ୍କୁଲ ଛୁଟି। Bureau report, Biswabani live.